ମୋତେ ଧମକେଇଲେ କି ଆଉ 20% ଇଣ୍ଟରେଷ୍ଟ ଦେବୁ ପ୍ରତି ମାସରେ, ମୁଁ ଆଉ 10% ନେବିନି। ଆଉ ଯଦି ତୁ 20% ଇଣ୍ଟରେଷ୍ଟରେ ପଇସା ନ ଦେବୁ, ତତେ ମାରିଦେବି ଜୀବନରୁ। ଗୋଟେ ଲୋକ ଆମକୁ ମାରିବା ପାଇଁ, ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି, ତମ ଘରେ ପଶିବୁ, ଇଏ ସବୁ ଏତେ ପ୍ରକାର ଧମକ ଦେଉଛି। ପୋଲିସ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆରେଷ୍ଟ କରୁନି? ସେଇଭଳିଆ ସ୍ତ୍ରୀ ଲୋକ, ମୁଁ ଯେତିକି ମୁଁ ଏକ୍ସଟ୍ରା ପଇସା ଦେଇଛି, ସେଇଟା ମୁଁ ରିଟର୍ନ କରିବାକୁ ଚାହୁଁଛି। ସେଇଟା ତ ମୁଁ ଏଫଆଇଆର୍ ଦେଇଛି ସେଥିପାଇଁ।
ପୁଣି ସେଇ ସମାନ ଅଭିଯୋଗ ସମାନ ମହିଳାଙ୍କ ନାମରେ। ଆଗରୁ ଆମେ ଆପଣଙ୍କୁ ଦେଖେଇଥିଲୁ, ଯିଏ ଅଛନ୍ତି କମିଶନର, ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଜଣେ ମହିଳା ଯାହାଙ୍କ ନାମ ଘୁଙ୍ଗୁର ମିଶ୍ର, ସେ ବର୍ତ୍ତମାନ ଫେରାର ଅଛନ୍ତି। ଆଉ ସେଇ ମହିଳାଙ୍କ ନାମରେ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ, ଚନ୍ଦ୍ରଶେଖରପୁର ଥାନାରେ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ, ତା ସହ ଦଶପଲ୍ଲା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଏବେ ପୁଣି ସେଇ ଘୁଙ୍ଗୁର ମିଶ୍ରଙ୍କ ବିରୁଦ୍ଧରେ ସହିଦନଗର ଥାନାରେ ଜଣେ ଯୁବକ ଅଭିଯୋଗ କରିଛନ୍ତି। ତ କ'ଣ ରହିଛି ତାଙ୍କ ଅଭିଯୋଗ, କ'ଣ ପାଇଁ ସେ କରିଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଉକ୍ତ ଯୁବକ ଜଣକ। ଆଜ୍ଞା, କ'ଣ କହିବେ ଆପଣ, ସହିଦନଗର ଥାନାରେ ଘୁଙ୍ଗୁର ମିଶ୍ରଙ୍କ ନାମରେ କ'ଣ ଅଭିଯୋଗ କରିଛନ୍ତି?
ମୁଁ ଏଇଆ କରିଛି କି ମୁଁ ଦେଢ଼ ବର୍ଷ ତଳେ ମୁଁ ଆଣିଥିଲି ତାଙ୍କଠୁ 80,000 ଟଙ୍କା ଏମିତି ଧାର ହିସାବରେ ଆଣିଥିଲି, ଯେଉଁଟାକି ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ମୁଁ ସେଥିପାଇଁ ସିଏ ମୋତେ କହିଥିଲେ କି କଣ୍ଡିସନ୍ ଥିଲା କି ମୋତେ 10% ହିସାବରେ ପ୍ରତି ମାସରେ ମୋଠୁ ପଇସା ନେବେ। ପ୍ରତି ମାସରେ ମୁଁ ତାଙ୍କ କଥା କହିବା ଅନୁସାରେ ମୁଁ 10% ହିସାବରେ ପଇସା ଦେଉଥିଲି। ତାପରେ ପ୍ରତି ମାସରେ ଦେଉଥିଲି କି ସିଏ ମୋତେ କମିଟମେଣ୍ଟ କରିଥିଲେ କି ମୁଁ କୌଣସି ପଇସା ତୁମଠୁ ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ ନେବିନି, ଓନ୍ଲି କ୍ୟାସ୍ ଦେବି। ଯେଉଁ ବି କ୍ୟାସ୍ ମୁଁ ତାଙ୍କୁ ଦେଇଛି, ପ୍ରତି ମାସରେ 8,000 ଲେଖା ଦେଉଥିଲି 10% ହିସାବରେ। ଦୁଇ ଜଣ ଭାଇଙ୍କ ଥ୍ରୋ, ଦୁଇ ଜଣ ସାକ୍ଷୀଙ୍କ ଭାଇ ଅଛନ୍ତି ମୋର, ତାଙ୍କ ଆଗରେ ମୁଁ ତାଙ୍କୁ ଦେଇଥିଲି ଆଉ ତାଙ୍କ ଘର ପାଖରେ ହିଁ ଦେଇଥିଲି। ଏବେ ରିସେଣ୍ଟଲି 2-3 ମାସ, 3 ମାସ ପୂର୍ବରୁ, ଜାନୁଆରୀ, ଜୁଲାଇ, ଅଗଷ୍ଟ ମାସ ବେଳକୁ ମୋତେ ଫୋନ୍ କରିଥିଲେ ଥରେ, ହ୍ୱାଟ୍ସଆପ୍ରେ କଲ୍ କରିଥିଲେ। ସେ ମୋତେ କଲ୍ରେ କଲ୍ କରନ୍ତିନି, ହ୍ୱାଟ୍ସଆପ୍ରେ କଲ୍ କରିଥିଲେ। ମୋତେ ଧମକେଇଲେ କି ଆଉ 20% ଇଣ୍ଟରେଷ୍ଟ ଦେବୁ ପ୍ରତି ମାସରେ, ମୁଁ ଆଉ 10% ନେବିନି। ଆଉ ଯଦି ତୁ 20% ଇଣ୍ଟରେଷ୍ଟରେ ପଇସା ନ ଦେବୁ, ତତେ ମାରିଦେବି ଜୀବନରୁ, ତୋ ବାପାକୁ ଉଠେଇବି, ତୋ ଘରେ ପଶିବି, ଟର୍ଚର୍ କରିବି, ଏମିତି ମୋ ତୋ ଭଉଣୀକୁ ବି ଟର୍ଚର୍ କରି ଦୁନିଆ କଥା କହିଥିଲେ। ଯେଉଁଥିପାଇଁ କି ମୁଁ ସେଥିପାଇଁ ତ ସିଏ ତ ଏବେ ଫେରାର ଅଛନ୍ତି ମୁଁ ଜାଣିବାକୁ ପାଇଲି। ସେଥିପାଇଁ ମୁଁ ଗତକାଲି ଆସିକି ସହିଦନଗର ଥାନାରେ ଏଫଆଇଆର୍ ବି ଦେଇଛି। ସେ ରେଜିଷ୍ଟ୍ରି କରିନାହାନ୍ତି, ଆଜି କହିଛନ୍ତି ଆଜି ରେଜିଷ୍ଟ୍ରି କରିଦେବେ ବୋଲି।
ଆଚ୍ଛା, ଆପଣ ଘୁଙ୍ଗୁର ମିଶ୍ରଙ୍କ ସହିତ କେମିତି ପରିଚିତ ହୋଇଥିଲେ?
ମୋ ଜଣେ ଅତି କ୍ଲୋଜ୍ ନିଜର ଭାଇ ବୋଲି, ନିଜର ଭାଇ ଅଛନ୍ତି ମାନସ ରଞ୍ଜନ ଦାସ, ତାଙ୍କ ଥ୍ରୋରେ ମୁଁ ତାଙ୍କ ସାଙ୍ଗରେ ପରିଚିତ ହେଇଥିଲି।
ଆଜ୍ଞା, ପୂର୍ବରୁ ଆପଣଙ୍କ ଘୁଙ୍ଗୁର ମିଶ୍ରଙ୍କ ସହିତ କିଛି କାମ କରୁଥିଲେ କି, ବିଜନେସ୍ ପାର୍ଟନର ଥିଲେ?
ନା, କିଛି ନଥିଲା। ତାଙ୍କ ସାଙ୍ଗରେ ମୋର କିଛି ପରିଚୟ ନଥିଲା। ମୁଁ ବାପାଙ୍କ ଥ୍ରୋରେ, ସରି, ମାନସଙ୍କ ଥ୍ରୋରେ ତାଙ୍କ ସାଙ୍ଗରେ ମିଶି କଥା ହେଇଥିଲି।
ଆଜ୍ଞା, ଏବେ ଆପଣ ଟୋଟାଲ କେତେ ଟଙ୍କା ତାଙ୍କୁ ଦେଇସାରିଲେ?
ମୁଁ 80,000 ଟଙ୍କା ଆଣିଥିଲି ଆଉ ତାଙ୍କୁ ଦେଢ଼ ବର୍ଷ ଭିତରେ ପ୍ରତି ମାସରେ 100 ଲକ୍ଷେ 60 ଦେଇ ସାରିଲେଣି।
ଏବେ ସେ ଆପଣ କଣ୍ଟାକ୍ଟ କରୁଛନ୍ତି କି?
ନା, ଏବେ ମୋତେ ଫୋନ୍ ଆସିନି।
ଏବେ ଯଦି ଆପଣଙ୍କୁ ଫୋନ୍ ଆସିନି, କିଛି କି ଆସିନି, ତ ଏବେ ଆପଣ କାହିଁକି
ଫେରାର ଅଛନ୍ତି ନା, ସେ ତ ଏବେ ଫେରାର ଅଛନ୍ତି, ତାଙ୍କ ନମ୍ବର ସୁଇଚ୍ ଅଫ୍ ଅଛି। ସେଥିପାଇଁ ସିଏ ମୋତେ ଅଲଗା ନମ୍ବରରୁ ଫୋନ୍ ଆସୁଛି, ବାର ବାର ଫୋନ୍ ଆସୁଛି, କିନ୍ତୁ ମୁଁ ଅନ୍ୟ ନମ୍ବର ଫୋନ୍ ରିସିଭ୍ କରୁନି। ହୁଏତ ସେ କାହାକୁ କାହା ଥ୍ରୋରେ ମୋତେ ଫୋନ୍ କରିପାରୁଥାନ୍ତି, ସେଥିପାଇଁ ଫୋନ୍ ଉଠାଉନି।
ଆଜ୍ଞା, ତେବେ ଏବେ ଆପଣ କ'ଣ ଚାହୁଁଛନ୍ତି?
ସେଇଭଳିଆ ସ୍ତ୍ରୀ ଲୋକ, ମୁଁ ଯେତିକି ମୁଁ ଏକ୍ସଟ୍ରା ପଇସା ଦେଇଛି, ସେଇଟା ମୁଁ ରିଟର୍ନ କରିବାକୁ ଚାହୁଁଛି। ସେଇଟା ତ ମୁଁ ଏଫଆଇଆର୍ ଦେଇଛି ସେଥିପାଇଁ। ଆଉ ସେମିତିଆ ଲୋକଙ୍କୁ ଆରେଷ୍ଟ କରିବା ନିହାତି ଦରକାର।
ଆଚ୍ଛା, ଏଇ ଆପଣଙ୍କ ସହିତ ସେ ଏକା ଏମିତି କରିଛନ୍ତି ନା ଆଉ କାହା ସହିତ କରିଛନ୍ତି ସେମିତି?
ମୁଁ ତ ଏବେ ଧୀରେ ଧୀରେ ଜାଣିବାକୁ ପାଉଛି ସେ ବହୁତ ଲୋକଙ୍କ ସାଙ୍ଗରେ ଏମିତି କରିଛନ୍ତି। ବହୁତ ଲୋକଙ୍କ ଏମିତି, ହଁ, ପଇସା ଦେଇଛନ୍ତି, ସୁଧ କାରବାର କରୁଛନ୍ତି, ତଣ୍ଟି ଚିପିକି ପଇସା ନେଉଛନ୍ତି ଲୋକଙ୍କଠୁ।
ତଣ୍ଟି ଚିପିକି ନେଉଛନ୍ତି କେମିତି, କ'ଣ କରିକି?
ତଣ୍ଟି ଚିପି ମତଲବ ଜୋର ଜବରଦସ୍ତି କରିକି।
ଦାଦାଗିରି କରୁଛନ୍ତି।
ଆଜ୍ଞା।
ଆଜ୍ଞା, ତ ଏଇଭଳିଆ ଯିଏ ବର୍ତ୍ତମାନ ସେ ଫେରାର ଅଛନ୍ତି ବୋଲି ପୋଲିସ କହୁଛି, ତାଙ୍କ ନାଁରେ ଦୁଇ ଦୁଇଟି ଥାନାରେ ଅଭିଯୋଗ ହେଲାଣି, ତଥାପି ପୋଲିସ କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନି?
ସେଇଟା ପୋଲିସ କରିବା କଥା। ଆମେ ଏତେ ମାନେ ଲୋକ, ଗୋଟେ ଲୋକ ଆମକୁ ମାରିବା ପାଇଁ, ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି, ତମ ଘରେ ପଶିବୁ, ଇଏ ସବୁ ଏତେ ପ୍ରକାର ଧମକ ଦେଉଛି। ପୋଲିସ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆରେଷ୍ଟ କରୁନି? ସେଇଟା ପୋଲିସ ନିହାତି ଆରେଷ୍ଟ କରିବା ଦରକାର ତାଙ୍କୁ।
ସେ ଯେତେବେଳେ ଆପଣଙ୍କୁ କହିଲେ 20% ଇଣ୍ଟରେଷ୍ଟ ଦେବା ପାଇଁ, ସେତେବେଳେ ଆପଣ ପୋଲିସ ପାଖକୁ ଗଲେନି?
ମୁଁ ସେତେବେଳକୁ ଏତେ ବଡ଼ ସେ ଫେରାର ହେଇନଥିଲା କିଛି ହେଲା, ମୁଁ ସେଥିପାଇଁ ଥାନାରେ ଆସୁନଥିଲି। ତାପରେ ମୁଁ ବି ଏଗୁଡ଼ା ଭଲ ଲାଗେନି, ଡରିକି ରହୁଥିଲି, କାଳେ କିଛି ଯେଉଁଟା ମୋତେ ଧମକେଇଥିଲା ସତରେ କରିଦେବ କି ଯଦି, ସେଇଥିପାଇଁ ମୁଁ ଡରୁଥିଲି।
ଆଜ୍ଞା, ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ, ସିଏ ଭୟଭୀତ ହୋଇକି ରହିଥିଲେ, କାଳେ ସେ ଯାହା ଧମକ ଦେଉଛନ୍ତି ଯଦି ସେଭଳି କିଛି ଘଟଣା ଘଟେଇ ପାରନ୍ତି, ତେଣୁ ସେଇ ଭୟରେ ସେ ପୋଲିସ ପାଖରେ ଅଭିଯୋଗ କରୁନଥିଲେ। ଏବେ ଯେହେତୁ ସେ ଶୁଣିଲେ ଯେ ସେ ଫେରାର ଅଛନ୍ତି ବୋଲି, ତେଣୁ ସିଏ ବର୍ତ୍ତମାନ ଯାଇ ସହିଦନଗର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଚାହୁଁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।